Hello everyone, thanks for clicking and welcome to ସହଜଇଂରାଜୀ। ଆଜି ଆମେ ଡିସ୍କସ୍ କରିବା some very popular and important words for business communication. ଆପଣ ଯଦି ବେପାର କରୁଛନ୍ତି ବା ଯାହାକୁ ଆମେ ଇଂଲିଶରେ ବିଜନେସ୍ କହୁଛେ, ତା ପାଇଁ କିଛି ପପୁଲାର ୱାର୍ଡସ୍, ବହୁତ ପପୁଲାର ୱାର୍ଡସ୍ ଏସବୁ ଜିନିଷ ବିଜନେସରେ ୟୁଜ୍ ହୁଏ। ତ ଆଜିର ଟପିକ୍ ବିଜନେସ୍ କମ୍ୟୁନିକେସନ ଉପରେ। ଚାଲନ୍ତୁ ଷ୍ଟାର୍ଟ କରିବା ତାହେଲେ ଆଜିର ଟପିକ୍। ଓକେ, ତ ଆଜିର first word vertical. So vertical ଆମେ କୋଉଠି ୟୁଜ୍ କରୁଛେ? ଭର୍ଟିକାଲର ନର୍ମାଲ ମିନିଂ ବା ପପୁଲାର ମିନିଂ ହେଲା 90 degree to horizontal line. ୟାକୁ ଆମେ କହୁଛେ ଭର୍ଟିକାଲ, ବା କୌଣସି ଜିନିଷର 90 ଡିଗ୍ରୀରେ ଯୋଉଟା ରହୁଛି ତାକୁ ଆମେ ଭର୍ଟିକାଲ ବୋଲି କହୁଛେ। ତ ଏଇଠି ଭର୍ଟିକାଲ ମାନେ ଗୋଟେ ଅର୍ଗାନାଇଜେସନକୁ ବୁଝାଏ। ଯେମିତିକି ଗୋଟେ ଏକ୍ସାମ୍ପଲ ହେଲା, I am in a company and my vertical is technical stream. ତ ମୋ ଅର୍ଗାନାଇଜେସନ ଟେକ୍ନିକାଲ ଅର୍ଗାନାଇଜେସନ, ତ ମୋର ଭର୍ଟିକାଲଟା ଟେକ୍ନିକାଲ। ଆଉ ଗୋଟେ ପ୍ୟାରାଲାଲ ଭର୍ଟିକାଲ ହେଇପାରିବ HR ଡିପାର୍ଟମେଣ୍ଟ କି ସେଲ୍ସ ଡିପାର୍ଟମେଣ୍ଟ। ତ ସେଲ୍ସରେ ଯେଉଁମାନେ କାମ କରୁଛନ୍ତି ସେମାନେ କହିପାରିବେ my vertical is sales. ତ ଭର୍ଟିକାଲ ରିପ୍ରେଜେଣ୍ଟ କରେ ଗୋଟେ ଅର୍ଗାନାଇଜେସନ। ସେକେଣ୍ଡଲି, ଭର୍ଟିକାଲ ମିନ୍ସ ମ୍ୟାନେଜର ଅଣ୍ଡରରେ ଯେଉଁ ଏମ୍ପ୍ଲୟିଜ ମାନେ ଥାଆନ୍ତି, ତ ସେ ଏମ୍ପ୍ଲୟି ମାନେ ବି କହିପାରିବେ we are under the vertical of Mr. XYZ. ମାନେ ମୋ ଉପରେ ଯିଏ ଅଛନ୍ତି ବା ମୋ ମ୍ୟାନେଜର ଯିଏ ଅଛନ୍ତି ସେ ମୋ ଭର୍ଟିକାଲ, ମୋର ନେକ୍ସଟ ଭର୍ଟିକାଲ। ତ ସେଇଭଳିଆ ଜାଗାରେ ଆମେ ୟୁଜ୍ କରିପାରିବା ଭର୍ଟିକାଲ। ନେକ୍ସଟ ୱାର୍ଡ ହେଲା skill set or skill sets. Skill set ମାନେ ଆମେ ଓଡ଼ିଆରେ ବୁଝିବା କି ଆପଣଙ୍କର ସ୍ପେଶାଲିଟି କ'ଣ ଅଛି ବା ଆପଣ କୋଉଥିରେ ନିପୁଣତା ହାସଲ କରିଛନ୍ତି, ମାନେ ଆପଣ କୋଉଥିରେ ନିପୁଣ। ତ ଯେମିତିକି ମୁଁ କହିବି my speciality is telecommunication or my speciality is software development or my speciality is people management. ତ ଆପଣଙ୍କର ଯୋଉଟା ସ୍କିଲ୍ ସେଟ୍, ଟେକ୍ନିକାଲ ସ୍କିଲ୍ ହଉ କି ଅଲଗା କିଛି ପିପଲ କମ୍ୟୁନିକେସନ ହଉ କି ମିଡ଼ିଆ ସ୍କିଲ୍ସ ହଉ, କିଛି ଆପଣଙ୍କର ଯୋଉଟା ନିପୁଣତା ଅଛି, ଯୋଉ ଫିଲ୍ଡରେ ଆପଣ ପାଠ ପଢିଛନ୍ତି ବା ଯୋଉ ଫିଲ୍ଡରେ ଆପଣ ଏକ୍ସପର୍ଟ, ତାକୁ ଆମେ କହୁଛେ ସ୍କିଲ୍ ସେଟ୍ ବା ଏକ୍ସପର୍ଟିଜ୍ ବୋଲି ଆଉ ଗୋଟେ ୱାର୍ଡ ବି ୟୁଜ୍ ହୁଏ। Next is scalable. Scalable means ଯୋଉ ଜିନିଷଟାକୁ ସ୍କେଲ୍ ଅପ୍ ସ୍କେଲ୍ ଡାଉନ୍ କରିହେବ। ସ୍କେଲ୍ ଅପ୍ ସ୍କେଲ୍ ଡାଉନ୍ କ'ଣ? ତ ସ୍କେଲ୍ ଅପ୍ ଆଉ ସ୍କେଲ୍ ଡାଉନ୍ ମାନେ ହେଲା ଯଦି ଆମେ କିଛି ବଢ଼ଉଛେ ବା କିଛି କମ୍ କରୁଛେ। ଧର ମୁଁ ଗୋଟେ ଫର୍ମୁଲା ବନେଇଛି ଯୋଉଟା କେବଳ 1ରୁ 10 ପର୍ଯ୍ୟନ୍ତ ନମ୍ବର୍ସ ପାଇଁ କାମ କରିବ, ତାହେଲେ ସେଟାକୁ କୁହାଯିବନି ଯେ this formula is scalable. ଯଦି ସେଟା ଏନି ନମ୍ବର୍ସ ପାଇଁ, ଲେଟ୍ସ ସେ 1ରୁ 100 ପର୍ଯ୍ୟନ୍ତ ବା 1ରୁ 1000 ପର୍ଯ୍ୟନ୍ତ କାମ କରିବ, ପ୍ଲସ୍ -1ରୁ -1000 ପର୍ଯ୍ୟନ୍ତ କାମ କରିବ। ତ scaling up and scaling down ମାନେ ଗୋଟେ ଜିନିଷକୁ ବଢ଼େଇଲେ ଆଉ କମେଇଲେ ଯଦି ସେଟା ଆଲାଉ କରୁଥିବ, ତାକୁ ଆମେ କହିବା ସ୍କେଲ୍ ଅପ୍ ସ୍କେଲ୍ ଡାଉନ୍। ଯେମିତି ଆଜିକାଲି ସଫ୍ଟୱେୟାର ଆସୁଛି ଯେଉଁଥିରେ ଆପଣଙ୍କର ନୂଆ ନୂଆ ସର୍ଭର୍ସ ଅଟୋମେଟିକ୍ ଆଡ୍ ହେଇଯିବ, ତାକୁ କହୁଛେ scaling up or scaling down. ଠିକ୍ ଅଛି। ତ ବେଷ୍ଟ ପ୍ରାକ୍ଟିସେସ୍, ଆମେ କିଛି ବେଷ୍ଟ ଫର୍ମୁଲାଜ ଯୋଉଟା ମ୍ୟାକ୍ସିମମ୍ ଲୋକଙ୍କ ଦ୍ୱାରା ଆକ୍ସେପ୍ଟେଡ୍, ତାକୁ ଆମେ କହୁଛେ best practices in the industry. Next is feedback. Feedback ମାନେ ଗୋଟେ ପଜିଟିଭ ରିମାର୍କ ଦେବା ବା ଗୋଟେ ଜିନିଷକୁ ଆଉ ମଡିଫାଏ କରିବା ଇନ୍ ଏ ପଜିଟିଭ we, ତାକୁ ଆମେ କହୁଛେ ଫିଡବ୍ୟାକ୍। ଗୋଟେ ଏକ୍ସାମ୍ପଲ ହେଲା, I have sent the proposal to my manager for feedback. So I'm awaiting his feedback to process it further. That means ମୁଁ ଗୋଟେ ଫର୍ମୁଲା ବା ଗୋଟେ ପ୍ରୋଜେକ୍ଟରେ କାମ କରିକି ରିପୋର୍ଟଟା ଜଣଙ୍କୁ ଦେଇଛି, ତାଙ୍କ ଫିଡବ୍ୟାକ୍ ବା ତାଙ୍କର କିଛି ଇମ୍ପ୍ରୁଭଡ ନୋଟ୍ ବା ତାଙ୍କର କିଛି ଆଡଭାଇସ୍ ଯୋଉଟା ପ୍ରୋଜେକ୍ଟକୁ ଆଉ ଟିକେ ଇମ୍ପ୍ରୁଭ କରିବ ବା କିଛି ମେରିଟ୍ ଡିମେରିଟ୍ସ ଥିଲେ ସେ ଗୋଟେ କନଷ୍ଟ୍ରକ୍ଟିଭ ୱେରେ ତାକୁ ରିପ୍ରେଜେଣ୍ଟ କରିବେ। ତ ସେଇ ଜିନିଷକୁ ଆମେ କହୁଛେ feedback. I am awaiting the feedback of the project I have submitted. Next one is leverage, taking maximum advantage of something by extracting best out of something. ସେ ଜାଗାରେ ଆମେ ୟୁଜ୍ କରୁଛେ leverage. Let's take your contact leverage to advertise the product in a better way. ଏଟା ଗୋଟେ ଏକ୍ସାମ୍ପଲ। ମିନିଟ୍ସ ମାନେ ଆମେ କିଛି ବିଜନେସ୍ ମିଟିଂରେ ଯୋଉ ପଏଣ୍ଟ ସବୁ ଡିସ୍କସ୍ ହୁଏ, କୋଉ କାମ କିଏ କରିବ, କିଏ ଓନର କୋଉ କାମର, ଆଉ ସେ କାମ କରିବା ପାଇଁ କେତେ ଟାଇମ୍ ଲାଗିବ, ସେଇ ଜିନିଷକୁ ନୋଟ୍ କରିବା ପାଇଁ ଆମେ ମିନିଟ୍ସ ୟୁଜ୍ କରୁଛେ। And last one is cold call. ଆପଣମାନେ ସବୁ ବ୍ୟାଙ୍କ କ୍ରେଡିଟ୍ କାର୍ଡସ୍ ବା କିଛି ଅନନେସେସରି କଲ୍ସ ଡେଲି ମିଳୁଥିବ ଆପଣଙ୍କୁ, ସେସବୁ କଲ୍ସକୁ ଯେଉଁଟା ଅନନେସେସରି ଗୋଟେ କଷ୍ଟମର ପାଇଁ, ତାକୁ ଆମେ କୁହନ୍ତି cold call. So that's all for today. We'll meet again with a new session. Thank you so much for watching. Take good care of yourself. Bye bye.